ନିଜ ପଢ଼ା ଖର୍ଚ୍ଚ ଓ ଘର ଖର୍ଚ୍ଚ ଚଳାଇବା ପାଇଁ ନିଶାକୁ ପେସାରେ ପରିଣତ କରିଛନ୍ତି। ୟୁଟ୍ୟୁବରୁ ଦେଖି ଏବେ ସେ ବନିଛନ୍ତି ଜଣେ ଚିତ୍ରଶିଳ୍ପୀ। ବିଭିନ୍ନ ବିବାହ, ବ୍ରତ ଓ ଅନ୍ୟାନ୍ୟ ଚିତ୍ର ଆଙ୍କି ଯାହା ରୋଜଗାର କରୁଛନ୍ତି, ସେଥିରେ ତାଙ୍କର ପଢ଼ା ଖର୍ଚ୍ଚ ଉଠୁଛି। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମାଞ୍ଚଡ଼ା ପଞ୍ଚାୟତ ଦଧି ବାମନପୁର ଗାଁର ସନ୍ତୋଷ କୁମାର ସାହୁଙ୍କ ପୁଅ ଶୁଭମ।
ଘରେ ଭଳିକି ଭଳି ଚିତ୍ର ଆଙ୍କିବାରେ ନିମଗ୍ନ ଶୁଭମ। ସ୍ୱାଧୀନତା ସଂଗ୍ରାମୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ଠାକୁର ପର୍ଯ୍ୟନ୍ତ ସବୁ ଚିତ୍ର କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛନ୍ତି। ଆଜି ଯାଏଁ କାହାଠାରୁ କୌଣସି ଶିକ୍ଷା ଗ୍ରହଣ କରିନାହାନ୍ତି, ବରଂ ପରିବେଶ ଓ ପରିସ୍ଥିତି ତାଙ୍କୁ ଆଜି ଜଣେ ଚିତ୍ରକର ବନାଇ ଦେଇଛି। ଚିତ୍ର ଆଙ୍କିବା ପ୍ରତି ଥିବା ଦୁର୍ବଳତା ଆଜି ତାଙ୍କୁ ରୋଜଗାର ଦେଇଛି। ଯୁକ୍ତ ଦୁଇରେ ପାଠ ପଢ଼ିବା ସହିତ ଚିତ୍ର ଆଙ୍କି ଯାହା ରୋଜଗାର କରନ୍ତି, ସେଥିରେ ନିଜ ପଢ଼ା ଖର୍ଚ୍ଚ ଉଠେ। ଅନ୍ୟପଟେ ଭଲ ଆର୍ଟ କଲେଜରେ ପାଠ ପଢ଼ିବାର ଲକ୍ଷ୍ୟ ରଖିଥିବା ବେଳେ ସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି ଶୁଭମ।
ପାଠ ପଢ଼ା ଖର୍ଚ୍ଚ ପାଇଁ ବହୁତ ଗୁଡ଼ିଏ ଲୋକ ବି ଆସନ୍ତି, ତାଙ୍କର ସବୁ ପେଣ୍ଟିଂ ସବୁ ଅର୍ଡ଼ର ଆସେ, ତାଙ୍କର ସବୁ ପେଣ୍ଟିଂ ସବୁ କରିକି ଦିଏ। ସେଇଥିରେ ମୁଁ ପାଠପଢ଼ା ଆଉ ରଙ୍ଗ ତୁଳି ଖର୍ଚ୍ଚ ସବୁ ଉଠାଏ। ସରକାରକୁ ଏତିକି ଗୁହାରି କି ଆଗକୁ ଆଉ ଟିକେ ସାହାଯ୍ୟ ଆମକୁ କଲେ ଆହୁରି ବହୁତ ଭଲ, ମୁଁ ଗୋଟେ ବଡ଼ ଆର୍ଟିଷ୍ଟ ହେଇକି ବାହାରିବି।
କରୋନା ସମୟରେ ବାପାଙ୍କ ଚାକିରି ଗଲା ପରେ ପରିବାର ଚଳାଇବା କଷ୍ଟକର ହୋଇଥିଲା। ଏବେ ବାପାଙ୍କୁ ମଧ୍ୟ ଶୁଭମ ସହଯୋଗ କରିଥାନ୍ତି। ୟୁଟ୍ୟୁବରୁ ଚିତ୍ର କରିବା ଶୈଳୀ ଦେଖି ଆଜି ଜଣେ ସଫଳ ଚିତ୍ରଶିଳ୍ପୀ ହୋଇପାରିଛନ୍ତି। ଶୁଭମଙ୍କ ଏଭଳି ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ଲୋକ ବହୁତ ପସନ୍ଦ କରନ୍ତି, ତା ପାଖରେ ସ୍କେଚ୍ ଆର୍ଟ କରିକି ନିଅନ୍ତି, ୱାଲ୍ ପେଣ୍ଟିଂ ପାଇଁ ତାକୁ କୁହନ୍ତି, ବାହାଘରିଆ ଲେଖା ପାଇଁ ତାକୁ କୁହନ୍ତି। ଆଉ ତା ଦେହରୁ ବି ସିଏ ଘରର ପରିସ୍ଥିତି ଦେଖିକି, ମୋ ପରିସ୍ଥିତି ଦେଖିକି ନିଜେ ବର୍ତ୍ତମାନ ତାର ପାଠପଢ଼ା ଖର୍ଚ୍ଚ, ତାର ସବୁ ପ୍ରକାର ଇଏ ସିଏ ତାର ଆର୍ଟ କରିକି ତାର ସେଥିରୁ ଆଡ଼ଜଷ୍ଟ କରୁଛି। ଆହୁରି ମୋତେ ବି କିଛି ଅଳ୍ପ ବହୁତ ସେ ସାହାଯ୍ୟ କରୁଛି।
ୟୁଟ୍ୟୁବରେ ଦେଖିକି ତାଲିମ ପାଇ ଭଲ ଚିତ୍ର ସବୁ ଆଙ୍କୁଛି। ହେଲେ ୟୁଟ୍ୟୁବରେ ତାଲିମ ପାଇ ଚିତ୍ର ଆଙ୍କିବା ଅପେକ୍ଷା ଗୋଟେ କେଉଁ ଜାଗାରେ ଯାଇକି ପଢ଼ିକି ତାଲିମ ନେଇକି ଚିତ୍ର କରିବାଟା ବହୁତ ଭଲ ହେବ। ତ ସେଥିପାଇଁ ସରକାରଙ୍କୁ କିଛି ସହାୟତା ମାଗିବା ପାଇଁ ଅନୁରୋଧ କରୁଛୁ।
ପୁଅ ତାର ପାଠକୁ ପାଠ ପଢ଼ୁଛି, ଏପଟରେ ଆର୍ଟ ୟୁଟ୍ୟୁବରେ ଦେଖିକି ଆର୍ଟ ଇଏ କରିକି ଏଇଖିଣା ଭଲ ଭଲ ଚିତ୍ର ଫିତ୍ର ଇଏ କରୁଛି। ଆମର ଆବଶ୍ୟକ ପଡ଼ିଲେ ଠାକୁର ମୂର୍ତ୍ତି ଇଏ ସିଏ ମାନେ ଆର୍ଟ କରିଦେଉଛି, ବାହାଘର ଫାହାଘରରେ ଦେଖା ନେଖି ଏଇସବୁ କରୁଛି।
ଦୃଢ଼ ଇଚ୍ଛାଶକ୍ତି ଓ ନିଷ୍ଠାପର ଉଦ୍ୟମ ଯେକୌଣସି ପ୍ରତିବନ୍ଧକକୁ ଦୂର କରିପାରିବ, ଏହା ପ୍ରମାଣିତ କରିପାରିଛନ୍ତି ଶୁଭମ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।